ଦେଶର ପ୍ରଧାନମନ୍ତ୍ରୀଙ୍କୁ 45 ମିନିଟର ସମୟ। ବିଦ୍ରୋହୀମାନଙ୍କର ଭିଡ଼ ପ୍ରଧାନମନ୍ତ୍ରୀ ଆବାସ ଆଡ଼କୁ ମାଡ଼ି ଆସୁଛି। ଆପଣଙ୍କ ପାଖରେ 45 ମିନିଟ ଅଛି। ଯଦି ଚାହିଁବେ ଦେଶଛାଡ଼ି ଚାଲିଯାଆନ୍ତୁ, ଆମେ ଅଟକାଇବୁ ନାହିଁ। କିଛି ମିନିଟ ପରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଘୋଷଣା ହୁଏ। ଆବାସରୁ ସେନାର ହିଁ ଏକ ବିମାନ ଉଡ଼ିଲା। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନେଇ ଭାରତର ହିଣ୍ଡେନ ବିମାନ ବନ୍ଦରରେ ଲ୍ୟାଣ୍ଡ ହୁଏ। ବାଂଲାଦେଶରେ ସେନାର ଶାସନ ଘୋଷଣା ହୁଏ। ବାଂଲାଦେଶରେ ବଦଳି ଯାଇଛି ସରକାର। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ସହ ଦେଶ ଛାଡ଼ି ପଳାଇଲେ ଶେଖ ହସିନା। କିନ୍ତୁ ବାଂଲାଦେଶରେ ଶେଖ ହସିନାଙ୍କ ଶେଷ 45 ମିନିଟକୁ ନେଇ ଏବେ ଏତେ ଚର୍ଚ୍ଚା କାହିଁକି? କେତେ ଗୁରୁତ୍ୱ ଥିଲା ଏହି କେତେ ମିନିଟର ବାଟ? ଦେଶବାସୀଙ୍କୁ କିଛି କହିବାକୁ ଚାହୁଁଥିଲେ ହସିନା, ଯାହା ଅଧାରେ ରହିଗଲା। ଆସନ୍ତୁ ସେ ବିଷୟରେ ଜାଣିବା। କୁହାଯାଉଛି କି ହସିନା ଦେଶ ଛାଡ଼ିବା ପୂର୍ବରୁ ବିଦାୟୀ ଭାଷଣ ରେକର୍ଡ କରିବାକୁ ଚାହୁଁଥିଲେ। କିନ୍ତୁ ସ୍ଥିତି ଏପରି ହୋଇଥିଲା, ହସିନା ଭାଷଣର ପ୍ରସ୍ତୁତି ଭିତରେ ଦେଶ ଛାଡ଼ିବାକୁ ପଡ଼ିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବାଂଲାଦେଶ ସେନା ହସିନାଙ୍କୁ ଦେଶ ଛାଡ଼ିବାକୁ ମାତ୍ର 45 ମିନିଟ ସମୟ ଦେଇଥିଲା, କାରଣ ବିକ୍ଷୋଭକାରୀମାନେ ସେତେବେଳେ ଉଗ୍ର ରୂପ ଧାରଣ କରିଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କ ଆବାସ ଆଡ଼କୁ ମାଡ଼ି ଆସୁଥିଲେ। କିନ୍ତୁ ଦେଶ ଛାଡ଼ିବା ପୂର୍ବରୁ ହସିନା ତାଙ୍କ ଭାଷଣ ରେକର୍ଡ କରିବାକୁ ଚାହୁଁଥିଲେ। ସମୟ ସରିଯାଉଥିବାରୁ ସେ ତାହାକୁ ଶେଷ କରିପାରିନଥିଲେ। ଆଉ ଏହା ଭିତରେ ସେନା ମୁଖ୍ୟ ଜେନେରାଲ ୱାକାର ଉଜ୍ ଜମାନ ଦେଶକୁ ସମ୍ବୋଧନ କରି ହିଂସା ରୋକିବାକୁ ବିକ୍ଷୋଭକାରୀଙ୍କୁ ଅପିଲ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।